ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ର ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି କମ୍ ପାଣି ପିଇଲେ ଆମକୁ କ'ଣ ସବୁ ରୋଗ ହୁଏ। ଫ୍ରେଣ୍ଡସ୍, ମୁଁ ମୋର ପୂର୍ବ ଭିଡ଼ିଓରେ କହିଥିଲି କି ଆମ ଶରୀର ପାଇଁ କେତେ ପାଣି ଦରକାର ଓ ଆମେ ଗୋଟେ ଦିନରେ କେତେ ପାଣି ପିଇବା କଥା ଆଉ ତାହା ଆମେ କିପରି ପିଇବା। କମ୍ ପାଣି ପିଇଲେ ଆମକୁ କ'ଣ ସବୁ ରୋଗ ହୁଏ। ଯେଉଁମାନେ କମ୍ ପାଣି ପିଉଛନ୍ତି ସେମାନେ ଏ ଭିଡ଼ିଓଟି ନିଶ୍ଚିନ୍ତ ଦେଖନ୍ତୁ, ଯାହାଫଳରେ କି ସେମାନେ ନିଜର ପାଣି ପିଇବା ବଢ଼ାଇବେ। ପାଣି ଆମ ଶରୀରର ଏକ ମୁଖ୍ୟ ଅଙ୍ଗ। ଆମ ଶରୀରର ଶ୍ୱାସକ୍ରିୟା ହେବା ଠାରୁ ଆରମ୍ଭ କରି ଖାଦ୍ୟ ହଜମ ହେବା ଯାକେ, ରକ୍ତ ସଞ୍ଚାଳନ ଓ ଅନେକ କିଛି କାମ ପାଣି ଦ୍ୱାରା ହିଁ ହୋଇଥାଏ। ସେଥିପାଇଁ ଆମ ଶରୀରରେ ପାଣି ନିହାତି ଆବଶ୍ୟକ। ଯଦି ଆପଣ କମ୍ ପାଣି ପିଇବେ ତାହେଲେ ଆପଣଙ୍କୁ ବହୁତ ସବୁ ରୋଗ ହୁଏ। ସେସବୁ ହେଲା, ପ୍ରଥମତଃ ଆପଣଙ୍କ ଶରୀରର ତାପମାତ୍ରା କମିଯାଏ। ଆପଣଙ୍କୁ କିଡନୀ ରୋଗ, ମୂତ୍ରଜନିତ ରୋଗ, ହାର୍ଟ ଡିଜିଜ୍, ଅନ୍ତନଳୀ କର୍କଟ ଏପରି ଅନେକ କିଛି ରୋଗ ହୁଏ। ଆମେ କମ୍ ପାଣି ପିଇବା ଦ୍ୱାରା ଆମ ଶ୍ୱାସକ୍ରିୟାରେ ମଧ୍ୟ ଯନ୍ତ୍ରଣା ଅନୁଭବ ହୁଏ। ଆହୁରି ମଧ୍ୟ ଫ୍ରେଣ୍ଡସ୍, ଆମ ମସ୍ତିଷ୍କ ମଧ୍ୟ କାମ କରିବା ଧୀର ହୋଇଯାଏ। ଏହା ବହୁତ ବୈଜ୍ଞାନିକମାନେ ପ୍ରମାଣ କରିଛନ୍ତି। ଆଉ ଯେଉଁମାନେ କମ୍ ପାଣି ପିଅନ୍ତି ସେମାନଙ୍କର ଖାଦ୍ୟ ଠିକ୍ ଭାବେ ହଜମ ହୁଏନି, ଯାହାଫଳରେ କି ସେମାନଙ୍କୁ ପରବର୍ତ୍ତୀ ସମୟରେ କୋଷ୍ଠକାଠିନ୍ୟ କିମ୍ବା ବଦହଜମି ହୁଏ। ଆହୁରି ବି ସେମାନଙ୍କର ମୋଟାପଣ ମଧ୍ୟ ବଢ଼ିଥାଏ। 2010ରେ ଗୋଟେ ଗବେଷଣାରୁ ଜଣାପଡ଼ିଛି କି ଯେଉଁମାନେ କମ୍ ପାଣି ପିଅନ୍ତି ସେମାନେ ଅଧିକା ଖାଆନ୍ତି ଏବଂ ସେମାନଙ୍କର ଓଜନ ବଢ଼େ, କାରଣ କମ୍ ପାଣି ପିଇଲେ ଆମ ଶରୀରର ଓଜନ ବଢ଼ିଥାଏ। କାରଣ ପାଣି କମ୍ ହେବା ଦ୍ୱାରା ଆମ ଶରୀରର କ୍ୟାଲୋରି ଠିକ୍ ଭାବେ ବର୍ନ ହୁଏନି। ଆହୁରି ମଧ୍ୟ କମ୍ ପାଣି ପିଇଲେ ଆମକୁ ଡିହାଇଡ୍ରେସନ୍ ହୁଏ, କାରଣ ଆମ ଶରୀରରେ ଯେତେ ଅଧିକା ପାଣି ପିଇବା ସେତେ ଅଧିକା ମାତ୍ରାରେ ଝାଳ ବାହାରିବ, ଯାହାଫଳରେ ଆମ ଶରୀରର ତାପମାତ୍ରା ଠିକ୍ ରହିବ ଏବଂ ଆମ ଶରୀର ସବୁବେଳେ ଥଣ୍ଡା ରହିବ। କମ୍ ପାଣି ପିଇବା ଯାହାଫଳରେ କି ଆମ ଦେହରୁ ଝାଳ ବାହାରିବ ନାହିଁ, ଫଳରେ ଆମ ଚର୍ମ ମଧ୍ୟ ସଫା ରହିବନି ଏବଂ କମ୍ ପାଣି ପିଉଥିବା ଲୋକମାନେ ମଳିନ ଦେଖାଯାଆନ୍ତିନି। ଆହୁରି ମଧ୍ୟ ଯେଉଁମାନେ କମ୍ ପାଣି ପିଅନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାରର ଚର୍ମ ରୋଗ ହୁଏ, ଏଜିଂ ଦୋଷ ବି ଦେଖାଯାଏ। ଆହୁରି ବି ଯେଉଁମାନେ କମ୍ ପାଣି ପିଅନ୍ତି ସେମାନେ ଅଧିକା ଷ୍ଟ୍ରେସ୍ରେ ରୁହନ୍ତି ଏବଂ ସେମାନଙ୍କୁ ସବୁବେଳେ ଚିଡ଼ଚିଡ଼ା ଲାଗେ, ସେମାନଙ୍କର ମାନସିକ ଶାନ୍ତି ଜମା ବି ରହେନି। ଆହୁରି ଫ୍ରେଣ୍ଡସ୍, ଯଦି ଆପଣ ଭାବୁଥିବେ ଖାଇସାରି ସାଙ୍ଗେ ସାଙ୍ଗେ ପାଣି ପିଇଦେଲେ ଆପଣଙ୍କର ଖାଦ୍ୟ ଠିକ୍ ଭାବେ ହଜମ ହେବ, ତାହେଲେ ଏହା ସମ୍ପୂର୍ଣ୍ଣ ଭୁଲ। ଖାଇବା ମାତ୍ରେ ହିଁ ଆମର ଖାଦ୍ୟ ହଜମ ହେବାକୁ ଲାଗିଥାଏ, କିନ୍ତୁ ଯଦି ଆମେ ସାଙ୍ଗେ ସାଙ୍ଗେ ପାଣି ପିଉ ତାହେଲେ ଏହା ଆମର ଠିକ୍ ଭାବେ ହଜମ ହୁଏନି। ସେଥିପାଇଁ ଖାଇବାର ଗୋଟେ ଘଣ୍ଟା ପରେ ପାଣି ପିଇବା କଥା। ଆହୁରି ମଧ୍ୟ ଫ୍ରେଣ୍ଡସ୍, ଯଦି ଆପଣ ଖାଇବା ମଝିରେ ଅଧିକା ଥର ପାଣି ପିଉଛନ୍ତି ତାହା ବି ସମ୍ପୂର୍ଣ୍ଣ ଭୁଲ। ଅଧିକ ପାଣି ପିଇବା କଥା, କିନ୍ତୁ ଖାଇବା ମଝିରେ କିମ୍ବା ଖାଇସାରି ଅଧିକ ପାଣି ପିଅନ୍ତୁ ନାହିଁ। ଏପରି ପାଣି ପିଇଲେ ଆପଣଙ୍କର ଦେହ ଖରାପ ହୋଇଥାଏ। ତାହେଲେ ଜାଣିଲେ ତ ଫ୍ରେଣ୍ଡସ୍, ଆପଣ ଯଦି କମ୍ ପାଣି ପିଇବେ ଆପଣଙ୍କୁ କ'ଣ ସବୁ ରୋଗ ହେବ। ତାହେଲେ ରହିଲି ଫ୍ରେଣ୍ଡ, ଆପଣ ମୋର ଏଇ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।